କଳା ଘଟଣା ଗାଳେ ସାଜେ ମୁଣ୍ଡମାଳା ଆରି ଘୁମ ନେତ୍ରୀ କର୍ଣ୍ଣ।
କୁମ୍ଭ ଢାଳିକି ଗଲେ ଆଉ କେତେ ସମୟ ପରେ ଆସିଲେ। ତ ସେଥି ଭିତରେ ମୁଁ ଭାତ, ଡାଲମା ଆଉ ଇଏ କଲରା ଚିପ୍ସ ହେବ।
ଭାତ ଡାଲମା ଅଲରେଡ଼ି ହେଇଗଲାଣି। ଏବେ କଲରା ଚିପ୍ସ ଛାଣିବା। ଇଏ ମୁଁ ସବୁ ଗୋଳା ଗୋଳି କରିଦେଲି। ଛାଣିଲା ବେଳୁ ଆପଣଙ୍କ ସହିତ ମିଶିଛି ମୁଁ।
କଲରା ଚିପ୍ସ, ଭାତ, ଡାଲମା ଆୟନ୍ସ ମୋର ଏବେ ଖାଇ ପକେଇବୁ। କଲରା ଚିପ୍ସ।
ସବୁ ମାଙ୍କ ପାଖରେ ପ୍ରାର୍ଥନା ହୁଅ।
ହଁ, ପ୍ରାର୍ଥନା ହୁଅ।
ଏ ଋଷିପୁତ୍ରୀ।
ହଁ।
କୁଆଡ଼େ ଆସିଲ?
ମଣିମାଙ୍କୁ ସେବା କରିବାକୁ ଆସିଛୁ।
ମଣିମାଙ୍କର ସେବା କରିବାକୁ ଆସିଛ?
ହଁ।
ମଣିମା ଏ ଓଳିଆରେ ତାଙ୍କର ସନ୍ତୁଷ୍ଟ ହେଲେନି।
ହଁ।
ଚନ୍ଦନ ଛେରା ଦେଇକିରି ଆଉ ଟିକେ ଓଳେଇ ଦିଅ।
ହଉ ହଉ।
ହେ ଋଷିପୁତ୍ରୀ।
ହଁ।
କୁଆଡ଼େ ଆସିଲ?
ମଣିମାଙ୍କୁ ସେବା କରିବାକୁ ଆସିଛୁ।
ମଣିମାଙ୍କ ସେବା କରିବାକୁ ଆସିଛ?
ହଁ।
ମଣିମା ସେବାରେ ସନ୍ତୁଷ୍ଟ ହେଇଗଲେ।
ସନ୍ତୁଷ୍ଟ ହେଲେ।
ହଁ।
ହଁ।
ମୁଣ୍ଡିଆ ମାର।
ହଁ, ମୁଣ୍ଡିଆ ମାର।
ହେ ଋଷିପୁତ୍ରୀ।
ହଁ।
କୁଆଡ଼େ ଆସିଲ?
ମଣିମାକୁ ସେବା କରିବାକୁ ଆସିଛୁ।
ମଣିମାକୁ ସେବା କରିବାକୁ ଆସିଛ?
ହଁ।
ମଣିମାଙ୍କର ଏ ଜମିଟା ଖାଲ ଢିପ ହେଇକିରି ଅଛି।
ହଁ ହଁ।
ଆଉ ଟିକେ ସମତୁଲ କରିବା ଦବା।
ଠିକ ଅଛି।
ଜଣେ ଜଣେ କରି କର।
ଜଣେ ଜଣେ କରି ପଡ଼ିବା।
ହଁ।
ଦେଇ ଗଲେ କର।
ଯଥା।
ଏଇ ସେବା ଛାଡି ଅନ୍ୟ ସେବା କର।
ଯଥା।
ଅନ୍ୟ ସେବା କଲେ କି ଫଳ ପାଇ?
ଯଥା।
ଖଣ୍ଡିଆ କାମ ଧାମ ହୋଇ।
ଯଥା।
ଅନ୍ଧ ଚକ୍ଷୁଦାନ ପାଇ।
ଯଥା।
ବାନ୍ଧ ଫଳଦାନ ପାଇ।
ଯଥା।
ଶୁଖିଲା କାଠ କଞ୍ଚା ହୋଇ।
ଯଥା।
ଉଷୁନା ଧାନ ଗଜା ହୋଇ।
ଯଥା।
ଭଜା ମୁଗ ଗଜା ହୋଇ।
ଯଥା।
ଯେ ଯାହା ମନରେ କଳ୍ପନା ଅଛି।
ହଁ।
ଏଇ ଶିକ୍ଷା ନା ଆଉ ଶିକ୍ଷା?
ଏଇ ଶିକ୍ଷା।
ଉଠ, ମୁଣ୍ଡିଆ ମାର।
କୁଆଡ଼େ ଆସିଲ?
ମଣିମାଙ୍କୁ ସେବା କରିବାକୁ ଆସିଛୁ।
ମଣିମାଙ୍କୁ ସେବା କରିବାକୁ ଆସିଛ?
ହଁ।
ହେଲେ ମଣିମା ଏ ସେବାରେ ସନ୍ତୁଷ୍ଟ ନାହାନ୍ତି।
କି ଆମେ ଭୂମି ସମତଳ କଲୁ, ସନ୍ତୁଷ୍ଟ ହେଲେନି?
ନାଇଁ।
ହେଲେ ଆଉ କଣ କଲେ ସନ୍ତୁଷ୍ଟ ହେବେ?
ଖାଲ ଢିପ ରହିଗଲା।
ଆଉ ରହିଲା?
ହଁ।
ହେଲେ ଆଉ କଣ କଲେ ସନ୍ତୁଷ୍ଟ ହେବେ?
ଏବେ ଦୁଇ ଜଣ ଲେଖେ ଗଡ଼।
2 ଲକ୍ଷ ଟଙ୍କା ଗଡ଼ିବାକୁ ପଡିବ?
ହଁ।
ହଁ, ହଉ ହଉ।
ହେ ଋଷିପୁତ୍ରୀ।
ହଁ।
ଆମର ଜମି ସମତୁଲ ହେଇଗଲା।
ହଁ।
ଆଉ ମାଙ୍କ ପାଇଁ
ହଁ।
ହଉ, ଇଏ ହଳିଆ କୋଉଠି ମିଳିଲା ରେ ଆମ? କୋଉଠି ରେ? ଆଁ? ଆରେ ବାପ। ହଁ, ସିଧା। ଆରେ ବାପ, ତିନିଟା ଯାଉଛି ଆଗକୁ, ଗୋଟେ କଣ ତଳକୁ ଆଉଛି।
ବିମାନ ଉଡୁଛି ଜଗତେ, ଆଜି ଭୟ ଲାଗୁଅଛି ମତେ ଗୋ ଭଗବତୀ, ଆଜି ଭୟ ଲାଗୁଅଛି ମତେ। ମଙ୍ଗଳ ମଙ୍ଗଳ ମା ସର୍ବମଙ୍ଗଳା, ମା ସର୍ବମଙ୍ଗଳା, ମା ସର୍ବମଙ୍ଗଳା, ଶିବଙ୍କର ମାତୁ ଗଳାର ମାଳା, ଆଜି ଦାଣ୍ଡେ ଦାଣ୍ଡେ କରୁନି ମା ମଙ୍ଗଳା, ଆଜି ଦାଣ୍ଡେ ଦାଣ୍ଡେ କରୁ।
କଣ ପାଇଁ କହୁଛ?
ଅନୁମତି ରୂପର ପର କରୁଣା, ମା କର କରୁଣା, ମା କର କରୁଣା, ମୋର କୋଟି ଶହେ କୋଟି କାଟି କଲି ବତନା, ଫିରେ ଖେଳିବ ସିନା ମା ସୁଲୋଚନା, ଆଜି କୋଠିରେ ଖେଳିବ ସିନା। କର କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, ମା ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହି, ଆଜି ଦୋଷ ଥିଲେ କ୍ଷମା କର ମା ମହାମାଇ, ଆଜି ଦୋଷ ଥିଲେ କ୍ଷମା କର। ରସମ ସୁତମଲ ଘେନ ବିନାଦେ, ମାଗେନ ବିନାଦେ, ମାଗେନ ବିନାଦେ, ରସ ସୁତାପତି ତତେ। ପ୍ରଥମ ନାମ ମା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ମା ପର୍ବତ ରାଜନନ୍ଦିନୀ ପାର୍ବତୀ ନାମ।
ଏ ପିଲା ଉଠି କାଇଁ? ମୋ ପିଲାଟା ଏଠି ଉଠେଇ ଟିକେ।
ଉଠେଇବି ଲୋ, ରାତି 12ଟାକୁ ଉଠେଇବି।
ଏ ତୁ ଦିନ 12ଟାରେ ଉଠାବ ମା, ରାତି 12ଟାରେ କାଇଁ ଯାଉଛ ଲୋ ସବୁ?
ହଁ।
କହିଲେ ମା, ଏ ବଡରେ ଗିଆକୁ କହିଲେ ଟିଉସନ ଯା ହେଲେ କହିଲେ ଖଟ ତଳେ ଯାଇ ଲୁଚୁଥିଲା।
ଲୁଚିବା ଆଉ।
ଇଏ ତା କଣ କଲ ଟିକେ ଟିଉସନ ଯିବା ପାଇଁ କହୁଛି ଆମ ଗାଁ ଛତ୍ରପୁର ନାଗିଲା ଗୋଟେ କୁମୁଡ଼ିଆଟାକୁ ଇଏ ଭଲ ପାଇଛି।
ସତେରେ?
60 ବର୍ଷର।
ହଁ।
ତାକୁ ମୁଁ ଭଲ ପାଇ ଆଉ ମୁଁ ଟିଉସନ ସ୍କୁଲ ଯିବିନି, ଯାଇ ଖଟ ତଳେ ଲୁଚୁଛି।
ଆଉ।
ପିଲା ପାଇଁ ଅଷ୍ଟମଣି ଦେ, କଣ ଅଛି?
ଦେବି ଦେବି। ହଁ।
ହଇଲା ମା।
ହଁ।
ଏ ମା, ପିଲା, ମୋ ପିଲା ଉଠାରେ, ଉଠରେ, ଉଠରେ ପିଲା ଉଠରେ। କହିଲା ମା, ବଡ ଇଆର ଖାଲି ରାତି ଘଣ୍ଟା ଖାଲି ଆର ଉଠିଲା ଖାଲି ସ୍ଥିର।
ଆଲୋ, ଏ ଚାରିଆଡେ ବୁଲି ବୁଲି ଲାଇନ ମାରୁଛି ଲୋ।
କାଉ ଲାଇନ ମାରୁଛୁ? ମୋର କଣ ପିଲାଟା ନିଶ ଗାଡ଼ି ଉଠିନି।
କି କଥା?
କାଉ ଲାଇନ ମାରୁଛୁ ସେ?
କହିବି କିଲୋ ତତେ?